ଟାଇମ୍ ହେଲାଣି ଏବେ 2:30। ମିଷ୍ଟରଙ୍କୁ ଫୋନ୍ କରିଥିଲି, ବଟ୍ ତାଙ୍କର ଲେଟ୍ ହେବ, ସେ ଆସିବେନି ଏବେ। ମୋତେ ଫାଇନାଲି ଏକୁଟିଆ ଖାଇବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଖାଇଦେବା ଦୁଇଟା, ନହେଲେ ଗ୍ୟାସ୍ ହେଇକି ଉଡ଼ିବି ଉପରେ ମୁଁ ଖାଲି ଏମିତି ଏମିତି ହେଇକି। ତମେ ବା ଆସିନଥାନ୍ତ ହେଲେ ଏବେ। ମା ଲୋ, କେତେ ମିଛ କଥା କହିଲେ ମୋତେ, ମୋ ମନ ଦୁଃଖ ହେଇଯାଇଥିଲା। ପୁଣି କହିଲେ କଳ୍ପନାରେ ଅଛି, 2:30ରେ ପହଞ୍ଚିଯିବି। ହଁ, 2:15ରୁ 2:30ରେ ପହଞ୍ଚିଯିବ।
ଜାଣିଦେଲ କି?
ନା, ମୁଁ ତମ କଥାଟା ସତ ଭାବିଥିଲି ଆଜି।
ସତ ଭାବିଥିଲ?
ଆଉ କ'ଣ, ମୁଁ ପପି ଖାଇବାକୁ ଦେଇ ଖାଇବାକୁ ଯାଉଥିଲି।
ପୁଣି ମିଛ କେତେବେଳେ ଭାବିଲ?
ତମେ ଯେତେବେଳେ ବେଲ୍ ମାରିଲ, ଲିଫ୍ଟ ସାଉଣ୍ଡ ଯେତେବେଳେ ହେଲା। କହିଲେ ମୁଁ ପୁଣି ପରିବା ନେବି, ଡେରି ହେଇଯିବ। ହଉ ହଉ, ପରିବା ପରେ ଖାଲି କରିବା, ଆଗ ଖାଇଦେବା ଚାଲ। ଟମାଟୋ ଫମାଟୋ କ'ଣ ପୋଡ଼ିବି କି ଖାଲି ଭଜା ହେଇଛି?
ଭଜା।
ଛୁଇଁ ଆଳୁ ଭଜା କରିଛି।
ପୋଡ଼ୁନୁ, ଆଜି ଗୁରୁବାର, ପୋଡ଼ା ହବ।
ହଁ ବା, ସେକି ଦେଇଥାନ୍ତେ।
ସେକି ଦିଅ।
ସେକିବି ତ? ସେ ଧୋଇ ହେଲା ଭିତରେ ଗୋଟେ ଟମାଟୋ ପୋଡ଼ିଦେବା, ଗୋଟେ ନାହିଁ, ଦୁଇଟା ପୋଡ଼ିଦେବା। ଖାଇବାରେ କ'ଣ ବନେଇଛ ଆଜି?
ଖାଇବାରେ ହଉଛି ପଖାଳ ଭାତ, କାଲିର ଡାଲି।
କାଲି ଡାଲି କହିବାକୁ ନିହାତି ଦରକାର ଥିଲା।
ହଁ, କାଲିର ଡାଲି। ଇଏ ହଉଛି ସୁଜୁନା ଛୁଇଁ ଆଳୁ ଭଜା। ଖାଇଦିଅ। ଆଉ ହଉଛି ସାଲାଡ଼, ଇଏ ଲେମ୍ବୁ ଲଙ୍କା ପଡ଼ିକିନା ଦଳା ହବ। ମେନ୍ ଆଇଟମ୍ ହଉଛି ଏଇଟା, ମେନ୍ ଆଟ୍ରାକ୍ସନ୍।
ଟମାଟୋ ବାଇଗଣ ଭଜାକୁ।
ଟମାଟୋ, ବାଇଗଣ ଆଉ ପିଆଜ ଲଙ୍କା ଦଳା ହବ ଏଇଠି ନା, ସାଙ୍ଘାତିକ ଭାତ ଉଠିବ।
ମସ୍ତ ଲାଗିବ ନା?
ଆମର ଏଇ କଂସ ପଖାଳ ମୁଁ ରାମ୍ପି ଦେବି ଏକୁଟିଆ।
ଖାଇଦେବ? ଖାଅ ଆଉ।
ଏଇଟା ଲଗେଇ ଖାଲି ଖାଇଦେବି।
ହାଣ୍ଡିଏ ପଖାଳ ଅଛି, ଖାଇପାରିବ?
ଖାଇଦେବି।
ହାଣ୍ଡିଏ ପଖାଳ ଖାଇଦେବ?
ମୁଁ ଯାଇଥିଲି କି ପାଢ଼ୀ ଘରକୁ। ତାକୁ କହିଲି ଆଉ କହିଲେ ସକାଳେ କ'ଣ ଖାଇବୁ, ଶୀତ ହେଉଛି। ମୁଁ କହିଲି ପଖାଳ ଆଉ ମାଉସୀଙ୍କ ଟମାଟୋ ବାଇଗଣ ଟିକେ ପୋଡ଼ି ଦବ, ମୁଁ ଖାଇଦେବି। ନା, ଶୀତ ହେଉଛି, ପଖାଳ ଖାଇ ନେବେ, କେନ୍ଦୁଝର ପ୍ରବଳ ଶୀତ।
ହୁଁ ହୁଁ
ମୁଁ କହିଲି ମୁଁ ଖାଇଦେବି, ମୋର ଅଭ୍ୟାସ ଅଛି।
ଖାଇ ଦେଇଥାନ୍ତ, ଦେଇଥିଲେ ନା, ଆମେ ତ ଶୀତ ଦିନେ ବି ଖାଇଦିଅନ୍ତୁ।
କିନ୍ତୁ ଗଲାବେଳକୁ ମାଉସୀ, ମୁଁ କହିଲି ଆଉ ମୁଁ ଏଇନା ପଖାଳ ତୋତେ ଦେବି, ଚାଲ ପିଠା କରିଛି ଖା।
ଚକୁଳି ପିଠା ମଟର ତରକାରୀ ଖାଇଲ?
ଚକୁଳି ପିଠା ମଟର ତରକାରୀ ଖାଇଲି।
ଆଚ୍ଛା, ଆମର ଆଜି ଏଇ ଆଇଟମ୍ ଅଛି ଲଞ୍ଚରେ। ତ କେଉଁ କେଉଁ ମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଭାତ ଆଉ ଦେବି ହେଲା, ଖାଅ। ଚାଲନ୍ତୁ ଖାଇବା। ମାନେ ଚକଟେ ମାଗେ, ମଟର ମାଗେ, ଏଇଠିକି ଆସ, ଏଇଠିକି ମାଗେ, ଏଇଠି ଆସିକି।
ଭେଜ କୁକୁରଟା ମଟର ଖାଉଛି।
ଟାଉ ଟାଉ କରି ଖାଇଦେବ। କେତେଟା ଦେଇଥିଲ ତାକୁ? ଏକା ସାଙ୍ଗେ ସବୁ ପୁରେଇ ଦଉଛି ପାଟିରେ।
ସବୁ ଏକା ଧୀରେ ଧୀରେ, ତାକୁ କିଏ ନେଇଯାଉଛି କି?
ଧୀରେ ଧୀରେ ଖା, ସରିଗଲା ଯା। ତାପରେ ଚାଲ, ଆଉ ଖାଇବୁ?
ଆଉ ଖାଇବୁ? ସେତିକି ଖାଇଯା, ସେତିକି ଖାଇଲୁ ବା।
ଚୋପା ପକେଇଦେଲ ସେଠି ତଳେ ଦେଖ। କିଛି ନାହିଁ ଆଉ ଏଥିରେ। ଏଇଠି ସବୁ ପରିବା ପତ୍ର ଆଣିଛନ୍ତି, କ'ଣ ସବୁ ଆଣିଛନ୍ତି ଦେଖିଦେବା ଟିକେ। କଲରା ଆଣିଛନ୍ତି, ଟମାଟୋ ଆଣିଛନ୍ତି। ଭଦ୍ରଲୋକ ଜଣକ ଆସିଲେ। କ'ଣ ବସିବୁ ସେଠି? ବସ। ସେ ମୋରି ପାଖରେ ବସିବ, ଯୁଆଡ଼େ ମୁଁ ଯିବି ସେ ମୋ ପଛେ ପଛେ ଆସିବ। ହଉ ବସ, ସଜାଡ଼ିବା ପରିବା ହେଲା। ତ କଲରା, ଜହ୍ନି, ଟମାଟୋ ଆଉ ଏଇଟା ବଢ଼ିଆ ଶିମ୍ବ ଅଛି, ତାକୁ ରାଇ କଲେ ବଢ଼ିଆ ଲାଗିବ ସୋରିଷ ମସଲା ଦେଇକି। କାକୁଡ଼ି, ୱାଓ, କେତେ ବଡ଼ କାକୁଡ଼ି। ଆଉ କ'ଣ, ବାଇଗଣ ଆଉ ଗ୍ରୀନ୍ ମଟର। ଏଇଟା କୁନ୍ଦୁରି ପାଚି ଅଛି ଟିକେ। ଆଉ ତ ଏସବୁ ଆଣିଛନ୍ତି। ତାକୁ ଆକୁ ସବୁ ଆଗ ସଜାଡ଼ି ଦେଇ ଥୋଇଦେବି, ତାପରେ ଯିବା ବାସନ ଧୋଇବା। ମଟର ଖାଇବୁ? ଖାଇବୁ? ଖାଇଲୁ ଏବେ? ଆଉ ଖାଇବୁ? ପୁପୁଲୁ ଖାଇବୁ ମଟର? ପଛରେ ଖାଇବୁ ଯା। ସବୁ ଦିଅ ଖାଇଦେବୁ ତୋତେ ଏବେ ଦେଲେ। ଟାଇମ୍ ହେଇଗଲାଣି 6ଟା, ଆଉ ଏଇଠି ମିଷ୍ଟରଙ୍କ ପାଇଁ ଚା ବନା ଚାଲିଛି, କଡ଼କ ଚାଏ। ଧନମଣି, କଡ଼କ ଚାଏ ପିଇବଟି? କଡ଼କ ଚାଏ। ହଉ, ये लीजिए आपकी कड़क चाय। ପିଲ, କଡ଼କ ହେଇଛି ନା ନାହିଁ? ଭଲ ହେଇଛି।
ଖ, ଆମେ ଆଜି କୁରକୁରେ ଆଉ ଲେଜ୍ରେ ଗୋଟେ ବଢ଼ିଆ ଜିନିଷଟେ ବନେଇବା।
ବନା, ମୁଁ ଏଠି ଦେଖେଇଛି ଆଉ।
ମୁଁ ପ୍ରକୃତି ଭାବିଥିଲି ଲେଜ୍ର ଅଲଗା ବନେଇବି ବୋଲି, ତମେ ତ ଗାଁରେ ବାଣ୍ଟି ଦେଇ ଆସିଛ, ଗୋଟେ ନେଇକି ଆଇଛ। ତମକୁ ପିଲା ଦେଖାହେଲେ ବାଟରେ ଦେଇଦେଇକି ପଳେଇ ଯାଇଛନ୍ତି ଲେଜ୍। ହଉ, ତାହେଲେ ମିଶେଇ ଦେବୁ ସବୁ ଆଉ ଅଲଗା ଅଲଗା ଆଉ କ'ଣ କରିବା?
ହୁଁ।
ଏଥିରେ କ'ଣ ହବ? ବଡ଼ ଥାଳିଟା ଆଣିଥିବ। ମିଷ୍ଟର ଗୋଟେ ଷ୍ଟାଇଲରେ ଖାଇବେ, ସେଥିପାଇଁ ଫାଷ୍ଟ ଅଛି ଓହୋ।
ଛୋଟ କାକୁଡ଼ି।
ତାପରେ ଟିମାଟର, ଆଉ ଗୋଟେ ଟିମାଟର ଦେବି?
ନା, ପିଆଜ।
ପିଆଜ, କୁରକୁରେ। ଟାଇମ୍ ଏବେ 10:30 ହେଲାଣି। ମୋର କିନ୍ତୁ ଆଉ କିଛି ବ୍ଲଗ୍ ବନେଇବାକୁ ମନ ନାହିଁ। ମୁଁ ଫୋନ୍ଟା ରଖିଦେଇକି ଯାଇ ରୋଷେଇବାସ କଲି, ଖାଇ ପିଇ ଦେଇକି ପଳେଇ ଆସିଲି ଶୋଇବାକୁ। ସବୁ କାମ ସାରିକି ମୋର ମନ ନାହିଁ। ଆକ୍ଚୁଆଲି ରୋଷେଇରେ ଆମର ଥିଲା ରୁଟି ସନ୍ତୁଳା, ତା ସହିତ ମୁଁ ପୁରା ହାଣ୍ଡିଏ ଭାତ ରାନ୍ଧି ଦେଇଛି, କାହିଁକିନା କାଲି ସମସ୍ତେ ପଖାଳ ଖାଇବେ ପ୍ଲାନିଂ ହେଇଗଲା। ଆଉ କଲରା ଭଜା କରିକି, ଆମର ଯେବେ ବି କଲରା ଆସେ ନା, କଲରା ଭଜା ହେବ ଆଉ ପଖାଳ ଖାଇବେ। ଆମର କଲରା ଆସିବ ମାନେ କେବଳ କଲରା ଭଜା ଭଜା ଭଜା, ଆଉ ତା ସହିତ ହେଉଛି ପଖାଳ, ମସ୍ତ। କାହାକୁ ଭଲ ଲାଗେ କହିବେ। ତ କାଲି ରାନ୍ଧିକି ପଖାଳିଲେ ଭାତଟା ଟିକେ ଟାଣ ଟାଣ ଲାଗୁଛି, ବାଗ ଲାଗୁନି। ପଖାଳ ମାନେ ଗୋଟେ ଦିନ ଆଗରୁ କି 2 ଦିନ ଆଗରୁ ରହିବ, ଖାଇବ ଟେଷ୍ଟି। ତ ମୁଁ ସେଥିପାଇଁ ଭାତ ରାନ୍ଧିକି ତାକୁ ପଖାଳି ଦେଇଛି। ଆଉ ବାକି ରହିଲା ଆଉ କ'ଣ, ସବୁ କାମ ଦାମ ସାରିକି ଘର ଦ୍ୱାର ରୋଷେଇବାସ ଘର ପୋଛାପୋଛି କରିଦେଲି, ବାସନ ଧୁଆଧୁଇ କରିଦେଲି, ପାଣି କ୍ଷୀର ଯାହାକୁ ଯାହା ଦେବା କଥା ଦେଇଦେଲି। ପପିର ବି ଖାଇବା ପିଇବା ଶେଷ, ତାକୁ ବାନ୍ଧି ଦେଇକି ପଳେଇ ଆସିଲି ମୋ ରୁମ୍କୁ, ଫ୍ରେଶ୍ ହେଇକି ଶୋଇଛି। ମିଷ୍ଟର ନନା ତାଙ୍କର ହିସାବ ଚାଲିଛି, ଗାଡ଼ି ହିସାବ। ତ ତାଙ୍କର ହିସାବ କିତାବ ସରିଲେ ସେ ଆସିବେ। ତ ମୁଁ ଫାଷ୍ଟ ଶୋଇପଡ଼ିଲି, ମୋ ଅଣ୍ଟାଟା ପ୍ରବଳ ଜୋରେ ବିନ୍ଧା ହେଉଛି। ତ ଚାଲନ୍ତୁ, ଆଜି ତ ଦିନ ସରିଗଲା, ରାତି ହେଇଗଲା, କାଲି ଦିନରେ ଦେଖାହେବା ଆଉ। ବାଇ। ସରିଲା ଧନୁଣି? ଓ ମାଇ ଗଡ଼୍, ସବୁଦିନ ଗୋଟେ ଆସିକି ଏତିକି ଭଳିଆ ପଇସାକୁ ଖସ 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 କରି ଗଣି ପକଉଛ। କେତେ ବଡ଼ ଲୋକ ହେଇଗଲାଣି ଧନମଣି ତମେ।
This is business.
This is business. ମୋତେ ପାର୍ଟନର କର।
ବିଜନେସ୍ ପଇସା।
ମୋତେ ପାର୍ଟନର କର।
ଡେଲି ପଇସାଟା ହେଉଛି ହେଲ୍ଦିଅର, ଜାଣିଛ?
ହେଲ୍ଦିଅର ନାଇଁ, ଯେତେ ଚାକିରି କଲେ ବି।
ଚାକିରି କରିବ ତମେ, ଯେତେ ବଡ଼ ଚାକିରି କର, ଯାହା କର, ଯେତେ ଟଙ୍କା ଇନକମ୍ କର, ମାସ ଲାଷ୍ଟରେ ପଇସା ଆସିବ ଅଲଗା, ଆଉ ତମର ଡେଲି ପକେଟରେ ପଇସା ଆସିବ ଅଲଗା। ଯେମିତି ଖାଇବାଟା
ଡେଲି କନଜ୍ୟୁମ୍ କରିବା ଦରକାର।
ଯେତେ ତମେ କ'ଣ କରିବ, ଯେତେ ଭଲ ଜିନିଷ ଖାଅ, ଯଦି ଏକା ବେଳେ ଖାଇଦେବ ଦେହ ଖରାପ ହବ। ହେଲା। ବରଂ କ'ଣ କରିବ, ଦିନ ଟିକେ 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 କରିକି ଖାଇବ, ଭଲ ସେଇଟା।
ସେ ଖସ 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 ସାଉଣ୍ଡଟା ସବୁବେଳେ କରୁଛ, ମୋ କାନ ପୁରା ମାନେ ଶୁଣି ଶୁଣିକା କ'ଣ କହିଲ, ମାନେ କ'ଣ କୁହନ୍ତି ସେଇଟା, ଆଦତରେ ପଡ଼ିଗଲାଣି ଏଇ ଟାଇମ୍ଟା।
ପଇସା ବି ସେଇଆ, ଗୋଟେ ଲୋକକୁ ସବୁ ଜିନିଷ ଦିଅ, ହେଲା, ସେ ଯାହା ମାଗୁଛି ତାକୁ ସେୟା ଦିଅ, କିନ୍ତୁ ତାକୁ ପଇସା ଦିଅନି। ତାକୁ ଅବଜରଭେସନରେ ରଖ। ଗୋଟେ ଛୋଟ ଛୁଆକୁ, ଛୋଟ ଛୁଆ ବୋଲି 15 ବର୍ଷ, ଯିଏ ପଇସା ଚିହ୍ନୁଛି, ତାକୁ ଅବଜରଭେସନରେ ରଖ ଟୁ ବର୍ଷେ 2 ବର୍ଷ। ଆଉ ଗୋଟେ ଲୋକକୁ ରଖ, ମାନେ କେବଳ ପଇସା ଦବ, କିନ୍ତୁ ଆଉ ଯାହା ମାଗିବ ସେ ତାକୁ ଦବନି, କେବଳ ପଇସା ଦବ ପଇସା, କିନ୍ତୁ ସେ ଯାହା ମାଗିବ ତାକୁ ସେତିକି ପଇସା ଦବ। ଦେଖିବ, ଯୋଉ ଲୋକଟାକୁ ତମେ ପଇସା ଦଉଛ ଆଉ ଯୋଉ ଲୋକଟାକୁ ତମେ ପଇସା ଦଉନ କିନ୍ତୁ ଅନ୍ୟ ଜିନିଷ ଦଉଛ, ଦି ଜଣ ଭିତରେ ବହୁତ ଫରକ ଆସିବ। ତାର ମେଣ୍ଟାଲ ହେଲ୍ଥ ଭଲ ରହିବ କାହାର? ଯେ ଯାହାକୁ ପଇସା ଦଉଛ।
ଆଚ୍ଛା ଆଚ୍ଛା
ଯାହାକୁ ପଇସା ଦଉନ କିନ୍ତୁ ଅନ୍ୟ ସବୁ ଜିନିଷ ଦଉଛ, ତାର ଅନ୍ୟ ସବୁ ଜିନିଷ ପୂରଣ ହଉଛି, ସେ ଯାହା ଆଶା କରୁଛି ପାଉଛି, କିନ୍ତୁ ତା ମେଣ୍ଟାଲ ହେଲ୍ଥ କେବେ ଭଲ ରହୁନଥିବ, କାହିଁକିନା ସେ ପଇସା ଦେଖୁନି।
ଆଚ୍ଛା, ପଜ୍ ପଜ୍ ହେଲା। ତାହେଲେ ତମେ ଏଇଆ କହୁଛ କି ପଇସା ଦେଲେ ମେଣ୍ଟାଲ ହେଲ୍ଥ ଭଲ ରୁହେ?
ଏଇଟା ସତ କଥା, ନିରାଟ ସତ କଥା।
ମୋର ମେଣ୍ଟାଲ ହେଲ୍ଥ ହେଲେ ମତେ ପଇସା ଦଉନ।
ସମସ୍ତଙ୍କର।
ସ୍ତ୍ରୀ ମାନଙ୍କୁ ପଇସା ଦବନି, ସ୍ତ୍ରୀ ମାନଙ୍କୁ ପଇସା ଦବନି।
ଏମିତି କହିଲ?
ଆଉ କଣ?
ଦରକାର ବେଳେ ଯୋଉ ମୋଠୁ ନେଇଯାଉଛ ଖସେଇକି, ଦରକାର ବେଳେ ଯୋଉ ମୋଠୁ ନେଇଯାଉଛ, ମୁଁ ଯାହା ସେଭିଙ୍ଗସ୍ କରିଥାଉଛି।
ହଁ, ତମେ ମାଗିବ।
ହଁ, ଦେଖିଲ, ଇଏ ନେଇଯିବେ। ମୁଁ ମାଗିଲେ ଦେବି, କିନ୍ତୁ ମୁଁ ମାଗିଲେ ମତେ ଦବନି।
ସ୍ତ୍ରୀ ମାନଙ୍କୁ ଜମା ପଇସା ଦବନି।
ନେଇଯିବ ଖାଲି ସ୍ତ୍ରୀ ମାନଙ୍କଠୁ।
ଖାଲି ନବ ମାଗିକି।
ହଁ, ସ୍ତ୍ରୀ ମାନେ କୋଉଠୁ ଆଣିବେ? ତମେ ଦେଲେ ସିନା।
ତମେ କାଳେ ଆମ ପର୍ସ ଫର୍ସରୁ କେତେବେଳେ 100 200 ନେଇଥିବ।
ଏମିତି କଥା କହିଲ? ସତରେ କହିଲ, ମୁଁ ତମ ପର୍ସ କୋଉ ହାତ ମାରିଛି?
କେତେବେଳେ ନେଇଯାଇଥିବ।
ତମେ ବସ।
ଏ କୋଉଠୁ କେତେବେଳେ କୋଉଠୁ କେତେବେଳେ ମାର୍କେଟ ଗଲ, 400 ଟଙ୍କା ହେଲା, ତମେ କେତେ ଟଙ୍କା ନା 500 ଟଙ୍କା।
ବସୁନ। ବସ ବସ। ମାର୍କେଟ ଗଲେ କୋଉ ଦିନ
ମୁଁ କହୁଛି ଶୁଣି ସାର। 400 ଟଙ୍କା ହେଲା, କେତେ ଟଙ୍କା ହେଲା? ଡ୍ରେସ୍ ନେଲ, ଅମୁକ ନେଲ, କେତେ ଟଙ୍କା ହେଲା? 5 ଟଙ୍କା ହେଲା, ଆମେ ଦେଇଦେଲୁ। ତମେ 400 ଟଙ୍କା ଦେଲ, 100 ଟଙ୍କା ପକେଟରେ ପଡିଲା। ତମ ବେପାର ଅଛି ନା ନାଇଁ?
କୋଉ ଦିନ ଏମିତି କରିଛି?
ଆରେ ଆମେ ଦେଖିଛୁ।
ମାର୍କେଟ ଶୁଣିବେ ଖାଲି ମାର୍କେଟ ତମେ ଦେଖିନା? ଭଗବାନ, ମୋ ନାଁରେ ଏମିତି କୁହନି, ଆଉ କିଏ ହେଇଥିବ ଯଦି ହେଇଥିବ।
କେଜାଣି, ଆମେ କେମିତି ଜାଣିଲୁ?
ମୁଁ କିଣିବାକୁ ଯିବି, ଆଙ୍କୁ ସାଙ୍ଗେ ନେଇକି ଯିବି, ଆଙ୍କୁ କହିବି ବାଛ, ନିଜେ ପଇସା ବାଛିବେ, ଦୋକାନୀ ସାଙ୍ଗେ ମୁଲାମୁଲି କରିବେ।
ମୁଲାମୁଲି ମୁଁ କରେନି, ମୁଁ ବାଛି ଦିଏ।
ମୁଁ ସେ ଠିଆ ହେଇକି ମୁଲାମୁଲି କରେ, ତମେ ସେ ପାଖରେ ଠିଆ ଜମା ଆସନି।
ମୁଁ ବାଛି ଦେଇ ପଳେଇ ଆସେ। ତମେ ମୁଁ ଏପଟେ କଥା ହୁଏ କି ଫୋନ କଥା ହୁଏ, ମୁଁ ପଚାରେ ତମକୁ ଆସିକି ପଚାରେ ନା ମୁଁ ଦୋକାନୀ ପଚାରେ କେତେ ଟଙ୍କା? ମୁଁ ତମକୁ ପଚାରେ, ମନେ ପକାଅ।
ଅବିଶ୍ୱାସ।
ବ୍ଲଗରେ ଥିବ।
ହଁ ହେଲା, ମତେ ପଚାରୁନି, ସେ ଠିଆ ତମେ ପଇସା ଦିଅ ନା ନାଇଁ?
ମୁଁ ଦୋକାନୀ ପଚାରେ କେତେ ଟଙ୍କା। ହୁଁ।
ହଁ, ଦୋକାନୀ ତମକୁ ଫେରେଇ ନା ତମେ ଦୋକାନୀ ହାତ ପଇସା ଦିଅ ନା ନାଇଁ?
ସେଟା ରେୟାର କେତେବେଳେ।
ରେୟାର ନୁହଁ, ସବୁବେଳେ ରେୟାର କେତେବେଳେ ମୁଁ ତମଠୁ ନେଇଥିବି।
ମୁଁ ତମକୁ ଦିଏ।
ହଉ, ଆଜିଠୁ ମୁଁ ଜମା ପଇସା ନେବିନି ତମଠୁ, ତମେ ସମସ୍ତେ କିଣିକି ଦବ।
ତମେ ତାକୁ ଦିଅ।
ଆଉ ମୁଁ ପାଗଳ ହେଲେ ସେଥିପାଇଁ ତମେ ଦାୟୀ।
ମେଣ୍ଟାଲ ହେଲ୍ଥ ଖରାପ ହେଇଯିବ, ମେଣ୍ଟାଲ ହେଲ୍ଥ ଖରାପ ହେଇଯିବ ବାପା।
ତମେ ବା କହିଲ ମୁଁ ପାଗଳ ହେଲେ ତମେ ଦାୟୀ, ବ୍ଲଗରେ ସାକ୍ଷୀ ରହିଲା ସବୁ। ଓକେ ଓକେ ତ?
ତମେ ଏଇ ସେଇଠୁ କୋଉଠୁ 100 200 ଖସେଇକି ମୋଠୁ ରଖିଦଉଛ।
ଭଗବାନଙ୍କ ରାଣ ଖାଉଛି, ମୁଁ ତମ ପଇସା କେବେ ରଖେନି।
ପୁଣି ସେ ଯୋଉ ଅର୍ଡର କରୁଛ କଣ ସବୁ ଅନଲାଇନରୁ, ବିగ్ ବାସ୍କେଟରୁ, ଯୋଉ ଅଟା ଇଏ ସିଏ ସେ ଅମୁକ ସବୁ ଆସୁଛି, କମଳା ଟମାଟୋ ସବୁ ଅର୍ଡର କରୁଛ। ହଁ, ମତେ କହିଦେଉଛ କେତେ ଟଙ୍କା, ମୁଁ ଏତିକି ଟଙ୍କା ହାଡ଼େ ହାଡ଼େ ଦେଇଦେଲି। ତମେ ସେଠୁ 150 ପକେଟରେ ପୁରେଇ ଦେଲ।
ହାଡେ ହାଡେ ହିସାବ ମୁଁ କହୁଛି ନାଇଁ ନାଇଁ, ଜମା ଏମିତି କୁହନି। ମୋ ପାଖେ ହିସାବ ମୁଁ ଅନଲାଇନ ନାଇଁ, ମୋ ପାଖେ ଅନଲାଇନ ବିଲ୍ ଗୁଡା ବି ଅଛି।
ବେପାର ତମର ଅଛି। ବେପାର ତମର ଅଛି। ତମର ବେପାର ଅଛି।
କିଛି ବେପାର ନାହିଁ।
ବେପାର ଅଛି।
ମୁଁ ତମ ସାଙ୍ଗେ କଥା ହଉନି, ମୁଁ ସାଙ୍ଗ ହଉନି ତମ ସାଙ୍ଗେ।
ବେପାର ଅଛି ତମର।
ମତେ ଏମିତି ଚୋର କହିବୁନି ଜମା, ହେଲା?
ଚୋର?
ମୁଁ ମାଗିକି ପଛେ ତମଠୁ 100 ଟଙ୍କା ନେବି।
ଚୋର ହଉଛି ପରଘରୁ ଚୋରି କରନ୍ତି ନା।
ସେ ଯାହା ହଉ, ତମ ପର୍ସନାଲ।
ନିଜ ବେପାରରୁ, ନିଜ ଇଏରୁ ଯିଏ 100 200 ସେଟା ତା ବେପାର।
ନା, ମୁଁ ଜମା ମାରେନି। ତମେ ଭାବିଲ ଗତ ଥର ମୁଁ ତମକୁ 300 ଟଙ୍କା ମାଗିକି ନେଇଥିଲି, ନେଇଥିଲି ନା ନାଇଁ?
କୋଉଥିପାଇଁ ନେଇଥିଲ?
ରଖିଛି ମୋର।
ଆଉ ସେଇ
ସେଇ ବା ମାଗିକି ନିଏ, ମୁଁ କେବେ ହାତ ମାରିକି ନିଏନି।
ଆଉ କିଏ କହିଲା କି?
ତମେ।
ତମେ ଭାଇ ଡ୍ରେସ୍ ଦୋକାନୀ କହିକି କେତେ ଟଙ୍କା? 400 ଟଙ୍କା କହ, 400 ଟଙ୍କା କହ।
dress
300 ଟଙ୍କା ହେଇଥିବ, ତମେ କହିବ 400 ଟଙ୍କା କହ।
ମୋ ଡ୍ରେସ୍ ଦୋକାନୀ ମୋ ସାଙ୍ଗ ତ, ସେ ମୋ କଥା ଶୁଣୁ।
ମୁଁ ଦୋକାନୀ 400 ଟଙ୍କା ଦେଇଦେଲି, ମୁଁ ମୋର ପଳେଇଲି, ତମେ 100 ଟଙ୍କା ତାଠୁ ନେଇକି ପଳେଇ
କିଛି। ଏଗୁଡ଼ା ହୁଏନି, ମୁଁ ତମ ସାଙ୍ଗେ ସାଙ୍ଗ ହଉନି। Blog end, bye.